Hello students, myself Biswa sir. Today we will discuss about in this video introduction to zoology for first year students, first year science, plus 2 first year zoology. So what do you mean by zoology? This is your introduction classes for plus 2 first year science students. So what do you mean by zoology? So zoo means animal and logos means logy, logos means study. The study of animal, that is known as your zoology. ତେଣୁ ଯେତେବେଳେ ଆଜି ଆମେ ପଢ଼ୁଛେ ଏଇ ଜୁଲୋଜି ବିଷୟରେ, ଗୋଟେ ପ୍ରାଣୀ ବିଜ୍ଞାନ ବିଷୟରେ ପଢ଼ିବା। ତେଣୁ ଇଏ ହେଉଛି ଯେତେ ସାଇନ୍ସ ଆମେ ଫ୍ୟାକ୍ଟ ଏଠି ଆସେ। ତେଣୁ ପ୍ରାଣୀ ବିଜ୍ଞାନ, ପ୍ରାଣୀମାନଙ୍କ ବିଷୟରେ ଗୋଟେ ଅଧ୍ୟୟନ ଆମେ କରୁଛେ। ଯେ ପ୍ରାଣୀମାନଙ୍କ ବିଷୟରେ ଯେତେବେଳେ ଆମେ ଅଧ୍ୟୟନ କରୁଛେ, ତେଣୁ ସେଟା କୁହାଗଲା ଆମର ଜୁଲୋଜି। ତେଣୁ ଏଠି ସେପାରେଟ୍ ବ୍ରାଞ୍ଚେସ୍ ହେଇଗଲା। ଯେତେବେଳେ ଆମେ 10th କ୍ଲାସ୍ରୁ ଆମେ ପ୍ଲସ୍ ଟୁକୁ ଆସନ୍ତି, ଏଠି ଆମେ ସାଇନ୍ସ ନିଅନ୍ତି। ଯେତେବେଳେ ସାଇନ୍ସ ଆମେ ନିଅନ୍ତି, ଏଠି କ'ଣ କ'ଣ ଆମେ ସବୁ ପଢ଼ନ୍ତି ନା ତୁମର ପଢ଼ା ହେଉଛି ମ୍ୟାଥମେଟିକ୍ସ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି। ତେଣୁ ଦେଖିଲେ ଆମେ ଏଠି ଯେତେବେଳେ ଆମେ ସାଇନ୍ସ ନେଉଛେ, କନସେପ୍ଟ ଆମେ ଗୋଟେ ପରେ ଗୋଟେ ଯିବା ୱାନ୍ ବାଇ ୱାନ୍ ଏ ପ୍ରୋସେସ୍ରେ। ତେଣୁ ଯେତେବେଳେ ଗୋଟେ ପିଲା ସାଇନ୍ସ ନେଇକି ପଢ଼ୁଛି, ସେଇଟା ତ ମୋ ସବଜେକ୍ଟ କଥା ମୁଁ କହିଲି। ଆମେ ଆଜି ଇଣ୍ଟ୍ରୋଡକ୍ସନ୍ ଟୁ ଜୁଲୋଜି ବିଷୟରେ ପଢ଼ିବା। ତା ପୂର୍ବରୁ ଆମେ କିଛି ବେସିକ୍ ଫଣ୍ଡାମେଣ୍ଟାଲ କନସେପ୍ଟ ଏଇଠୁ ଆମେ ଜାଣିବା। ଯେତେବେଳେ ଗୋଟେ ପିଲା ସାଇନ୍ସ ପଢ଼ୁଛି, ବିଜ୍ଞାନ ବୋଲି କହୁଛେ, ତ ସେଠି ଆମେ ଗୁଡ଼ାଏ ସବଜେକ୍ଟ, ଏଠି ପର୍ଟିକୁଲାର ସବଜେକ୍ଟ ଆମେ ନେଇକି ପଢ଼ୁଛେ। ତେଣୁ ମ୍ୟାଥମେଟିକ୍ସ ଗଣିତ ବିଷୟରେ ପଢ଼ୁଛେ, ଫିଜିକ୍ସ ପଦାର୍ଥ ବିଜ୍ଞାନ ବିଷୟରେ ପଢ଼ୁଛେ, କେମିଷ୍ଟ୍ରି ରସାୟନ ବିଜ୍ଞାନ ବିଷୟରେ ପଢ଼ୁଛେ, ବାୟୋଲୋଜି ଗୋଟେ ହେଲା ବଟାନି, ଆଉ ଗୋଟେ ହେଲା ଜୁଲୋଜି। ଜୁଲୋଜି ହେଉଛି ପ୍ରାଣୀ ବିଜ୍ଞାନ, ବଟାନି ହେଉଛି ଉଦ୍ଭିଦ ବିଜ୍ଞାନ। ତେଣୁ ଯେତେବେଳେ ଏଇ ସାଇନ୍ସ ବିଷୟରେ ଆମେ କନସେପ୍ଟ କ୍ଲିଅର ହେବା, ତାହେଲେ ସାଇନ୍ସ କହିଲେ କ'ଣ ଫାଷ୍ଟ ଆମେ ଜାଣିବା। ତେଣୁ ଗୋଟେ ପିଲା ଯେତେବେଳେ ସାଇନ୍ସ ନେଇକି ଏମିତି ଡିଫରେଣ୍ଟ ସବଜେକ୍ଟର କନସେପ୍ଟ ସେ କ୍ଲିଅର ହେବ ଫାଷ୍ଟ ଇୟର୍ରେ ବା ଫାଷ୍ଟ କ୍ଲାସ୍ରେ, ସେ ବୁଝିବା ଦରକାର ଗୋଟେ ସରାଉଣ୍ଡିଂ, ଏଜୁକେସନ୍ର ଗୋଟେ ସରାଉଣ୍ଡିଂ ଥାଏ। ତ ସେ ସରାଉଣ୍ଡିଂଟା ଫାଷ୍ଟ କ୍ଲାସ୍ରେ ସେ ଜାଣିବା ନିହାତି ଦରକାର। ଗୋଟେ fundamental concept is most necessary for a student to know about the basic fundamentals of education or science. ତାହେଲେ କ'ଣ ସେ ସାଇନ୍ସର ଅଛି? ସାଇନ୍ସ କହିଲେ ଆମେ କ'ଣ କହିବା? କାହାକୁ ଆମେ ସାଇନ୍ସ କହିବା? ଓଡ଼ିଆରେ ଯେଉଁଟା ତୁମେ ବିଜ୍ଞାନ ପଢ଼ୁଥିଲ, ଯେଉଁ ବିଜ୍ଞାନ ବିଷୟରେ ସାର୍ମାନେ ବହୁତ କିଛି ଡେସ୍କ୍ରିପସନ୍ କରାହେଉଥିଲା, ଏଇଠି ଆମେ ଜାଣିବା ସାଇନ୍ସ କହିଲେ କ'ଣ। ସାଇନ୍ସଟା ହେଉଛି ଗୋଟେ basic experimental observation, the experimental observation, the experimental observation for an investigation, for an investigation. ତେଣୁ ସାଇନ୍ସ କହିଲେ କେଉଁଟା ନା the experimental observation for an investigation or inquiry, for an inquiry. ତେଣୁ ଯେତେବେଳେ ସାଇନ୍ସ କହିଲେ କ'ଣ, ବିଜ୍ଞାନ କେବେ ଗଳ୍ପ ବା କାହାଣୀ ଉପରେ ନେଇକି ବିଶ୍ୱାସ କରେ ନାହିଁ। ସେ କେମିତି ବିଲିଭ୍ କରିବ? ଏକ୍ସପେରିମେଣ୍ଟାଲ, କିଛି ଏକ୍ସପେରିମେଣ୍ଟାଲ ଅବଜରଭେସନ୍, ଯାହା ସେ କରିକି ଦେଖେଇବ, ଯେଉଁଟା ପ୍ରାକ୍ଟିକାଲ ଫିଲ୍ଡରେ ଆମେ ଯେଉଁଟା ଭାବୁଛନ୍ତି, ସାଇନ୍ସ ତାହା କରିକି ଦେଖାଉଛି। ତେଣୁ ଯିଏ କରିକି ପୁରା ଦେଖାଏ, ଏକ୍ସପେରିମେଣ୍ଟ କରିକି ଆମକୁ ଦେଖେଇ ଦିଏ, 100% ପ୍ରମାଣ ନ ପାଇଲା ପର୍ଯ୍ୟନ୍ତ ବିଜ୍ଞାନ କୌଣସି କନସେପ୍ଟ କେବେ ବା ସାଇନ୍ସର କନସେପ୍ଟ କେବେ ବାହାରେ ନାହିଁ। ତେଣୁ ସେଇଟା କାହାଣୀ ବା ଗପ ନୁହେଁ। ଯେମିତି ଆମେ ଅଦର ଇଏ ଗୁଡ଼ାକରେ ଗପ ପଢ଼ନ୍ତି ବା କାହାଣୀ ଶୁଣନ୍ତି, ତ ସେଥିରେ କେତେ ସତ୍ୟତା ଅଛି ନା ନାହିଁ, ସେଟା ଯେତେବେଳେ ସାଇନ୍ସ ଉପରେ ପୁଣି ବେସ୍ଡ ଅପନ୍ ହେବ, ପ୍ରକୃତରେ କ'ଣ ରହିଛି ତା ଭିତରେ, ଏକ୍ସପେରିମେଣ୍ଟାଲ ଅବଜରଭେସନ୍ କ'ଣ, 100% ପ୍ରମାଣ ଗୋଟେ ପ୍ରୁଫ୍ କରିକି ସେ ଦେଖେଇବ। ତେଣୁ ଯେପର୍ଯ୍ୟନ୍ତ ପ୍ରୁଫ୍ କରିକି ନ ଦେଖେଇଛି, ସେ ପର୍ଯ୍ୟନ୍ତ ତୁମର ସାଇନ୍ସ ତାକୁ ବିଲିଭ୍ କରିବ ନାହିଁ। ତେଣୁ ତା ପାଇଁ କ'ଣ ଦରକାର? ଗୋଟେ ଇନଭେଷ୍ଟିଗେସନ୍ ସେ କରିବ ଫାଷ୍ଟ। ତେଣୁ ବିଜ୍ଞାନ ସହଜରେ ଏମିତି ଅନ୍ଧ ଭାବରେ କେବେ ବି ବିଲିଭ୍ କରେ ନାହିଁ କୌଣସି କନସେପ୍ଟକୁ। ଯାହା ବି ସେ କରିକି ଦେଖେଇବ, 100% ପ୍ରମାଣ କରିକି ସେ ଦେଖେଇବ ଆମକୁ, ତ ଆମେ ଜାଣିବା ଯେ ଏଇଟା ହେଉଛି ସାଇନ୍ସର କନସେପ୍ଟ। ତେଣୁ ଇଏ ସବୁଠୁ ଗୋଟେ ଟପ୍ ଲେବୁଲ୍, ଯାହା ଯିଏ ପ୍ରତ୍ୟକ୍ଷ ଭାବରେ ପ୍ରମାଣ କରିକି, କିଛି ପ୍ରୁଭ୍ କରିକି, କିଛି ଏକ୍ସପେରିମେଣ୍ଟ କରିକି ଆଖି ସାମ୍ନାରେ ଯାହା ଦେଖେଇ ଦେଇଥାଏ, ସେ ହେଉଛି ସାଇନ୍ସ। ତେଣୁ ସେଇଥିପାଇଁ ମୁଁ କହିଲି ଦ ଏକ୍ସପେରିମେଣ୍ଟାଲ ଅବଜରଭେସନ୍। ତେଣୁ experimental observation for an investigation or inquiry. ତେଣୁ ଇନଭେଷ୍ଟିଗେସନ୍ କରିବ ପାଇଁ ଏ ଜିନିଷ କରାହେଉଛି। ତେଣୁ ଏଇ ଯେଉଁ ଏକ୍ସପେରିମେଣ୍ଟାଲ ଅବଜରଭେସନ୍ କୁହାହେଉଛି ତୁମର ସାଇନ୍ସ। ତେଣୁ ଏଇ ଯେଉଁ ସାଇନ୍ସ ଆମେ ପଢ଼ିଲେ, ସାଇନ୍ସକୁ କେତେ ଭାଗରେ ବିଭକ୍ତ କରାହେଇଛି? ସାଇନ୍ସକୁ କେତେ ଭାଗରେ ଆମେ ବିଭକ୍ତ କରିଛେ? ଆମେ ତ ୟା ବିଷୟରେ ପଢ଼ିବା। ତେଣୁ ଏଇଠୁ ଯାଇକି ୟାର ସରାଉଣ୍ଡିଂ ପାର୍ଟରୁ ଯାଇକି, ମାନେ ମେନ୍ ରୁଟ୍କୁ ମୁଁ ଯିବି, ସାଇନ୍ସର ମେନ୍ ରୁଟ୍କୁ ମୁଁ ଏଣ୍ଟ୍ରି କରିକି ତାପରେ ଏଣ୍ଟ୍ରି କରିବି ଜୁଲୋଜିକୁ, ପ୍ରାଣୀ ବିଜ୍ଞାନ ବିଷୟରେ ପଢ଼ିବି। ତେଣୁ ଯେତେବେଳେ ସାଇନ୍ସରୁ ମୁଁ ଯିବି, ତେଣୁ ବେସିକ୍ ରୁଟ୍ଟା ମୁଁ ଖୋଜିବା ଦରକାର। ତେଣୁ ଯେତେବେଳେ ସାଇନ୍ସ ପିଲାମାନେ ପାଠ ପଢ଼ୁଛନ୍ତି, ଗୋଟେ ୱାର୍ଡ଼ଟେ ନେଇକି ଆମେ ଏତେ ବଡ଼ କ୍ୟାରିୟର ନେଇକି କରିବା, ଆଗକୁ ବହୁତ ଜିନିଷ ୟା ଭିତରେ ଅଛି। ତେଣୁ ୟା ରୁଟ୍ଟା କ'ଣ, କେମିତି ଜାଣିବା ୟା ରୁଟ୍? ସାଇନ୍ସଟାକୁ ପ୍ରକୃତରେ ତିନିଟା ପାର୍ଟରେ ଆମର ଡିଭାଇଡ଼ କରାହେଇଛି। ସାଇନ୍ସଟାକୁ ତିନିଟା ପାର୍ଟରେ ଆକ୍ଚୁଆଲି ଡିଭାଇଡ଼ କରାହେଇଛି। ତାହେଲେ ସେ ଯେଉଁ ତିନିଟା ପାର୍ଟ କ'ଣ କ'ଣ ନା, ଗୋଟେ ହେଉଛି ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସ ପ୍ରଥମଟା ହେଲା ସୋସିଆଲ ସାଇନ୍ସ। ସେକେଣ୍ଡଟା ଆମେ ଲେଖିବା abstract science. Abstract science, abstract science. ତାପରେ ନ୍ୟାଚୁରାଲ ସାଇନ୍ସ। ଏଇଟା ବେସିକ୍ ରୁଟ୍ କଥା ମୁଁ କହିବି। ଏଇ ରୁଟ୍କୁ ଡିଭାଇଡ଼ କଲା ପରେ ଜୁଲୋଜି କେଉଁ ପାର୍ଟରେ ପଡ଼ିବ, ସେଇଠୁ ଜୁଲୋଜିକି ଟାଣିକି ନେଇକି ମୋ ଜୁଲୋଜି ସବଜେକ୍ଟ ବିଷୟରେ ମୁଁ ଆରମ୍ଭ କରିବି। ଏଇ ବିଷୟରେ ମୁଁ ସେଇ ହିସାବରେ ମୁଁ ଯାଉଛି ସାଇନ୍ସର। ତେଣୁ ନ୍ୟାଚୁରାଲ ସାଇନ୍ସ। ତେଣୁ ଆମର ଗୋଟେ ବେସିକ୍ ଫଣ୍ଡାମେଣ୍ଟାଲ ଗୋଟେ, ମୁଁ ଯେମିତି କହିଥିଲି, ଗୋଟେ ଏଜୁକେସନ୍ର ଗୋଟେ ବାଉଣ୍ଡ୍ରି, ସେଇଟାକୁ ପ୍ରଥମେ ଆଗ କ୍ଲିଅର୍ ହେବା ଦରକାର। ତେଣୁ ସୋସିଆଲ ସାଇନ୍ସ ଇଏ ହେଉଛି ଫାଷ୍ଟ, ଆବଷ୍ଟ୍ରାକ୍ଟ ସାଇନ୍ସ ଇଏ ହେଲା ସେକେଣ୍ଡ, ନ୍ୟାଚୁରାଲ ସାଇନ୍ସ ଇଏ ହେଲା ଥାର୍ଡ଼। ତ ଆମେ ଗୋଟି ଗୋଟିକି ଦେଖିବା, ତ ବୁଝିପାରିବେନି କ'ଣ ହେଉଛି। ପ୍ରଥମେ କି ଗୋଟେ ପିଲା ଆସିବ ପଢ଼ିବା ପାଇଁ, ବସିବ, ସାଇନ୍ସ ପଢ଼ିବ, ତେଣୁ ସେ କ'ଣ ସୋସିଆଲ ସାଇନ୍ସ ବିଷୟରେ ସାର୍ କହୁଛନ୍ତି, ଆବଷ୍ଟ୍ରାକ୍ଟ ସାଇନ୍ସ କଲେ କ'ଣ, ନ୍ୟାଚୁରାଲ ସାଇନ୍ସ କଲେ କ'ଣ, ସେଟା ଭାରି ପ୍ରୋବ୍ଲେମ୍ ହେବ। ତେଣୁ ସେ ପ୍ରଥମେ ଗୋଟି ଗୋଟିକି ବୁଝିବ। ଯେମିତି ପ୍ରଥମେ ମୁଁ ବୁଝେଇଦେଲି ଯେ ସାଇନ୍ସର ବେସିକ୍ ଫଣ୍ଡା ହେଉଛି କ'ଣ ନା the experimental observation for an investigation. ତେଣୁ ଇନଭେଷ୍ଟମେଣ୍ଟ ଯେଉଁ ଏକ୍ସପେରିମେଣ୍ଟ କରାହେଉଛି, ତ ପ୍ରମାଣ କରିକି ଦେଖାହେଉଛି, ତ ସେମିତି ଏଇଟା ହେଲା ସାଇନ୍ସ। ତେଣୁ ସାଇନ୍ସଟାକୁ ମୁଁ କହିଲି ଅଲ୍ ଓଭର ୱାର୍ଲଡ଼ ଆମେ ଯେତିକି ସାଇନ୍ସ ବିଷୟରେ ଆମେ ସବଜେକ୍ଟ ଅଛି, ସେଟାକୁ ତିନିଟା ପାର୍ଟ ଟୋଟାଲ୍ ଡିଭାଇଡ଼ କରାହେଇଛି। ତେଣୁ ଗୋଟେ ହେଉଛି ସୋସିଆଲ ସାଇନ୍ସ, ଆଉ ଗୋଟେ ହେଲା ଆବଷ୍ଟ୍ରାକ୍ଟ ସାଇନ୍ସ ଏବଂ ଆଉ ଗୋଟେ ହେଉଛି ତୁମର ନ୍ୟାଚୁରାଲ ସାଇନ୍ସ। ତେଣୁ ସୋସିଆଲ ସାଇନ୍ସ କହିଲେ କେଉଁଟା ନା ଯେଉଁଥିରେ ପିଲାମାନେ ପଢ଼ୁଛନ୍ତି ତୁମର ପଲିଟିକାଲ ସାଇନ୍ସ, ରାଜନୀତି ବିଜ୍ଞାନ, ସେ ଗୋଟେ ସାଇନ୍ସ। ତା ନାଁ ଲେଖା ହେଉଛି ନା ପଲିଟିକାଲ ସାଇନ୍ସ, ରାଜନୀତି ବିଜ୍ଞାନ। ତେଣୁ ରାଜନୀତି ବିଜ୍ଞାନ ଆର୍ଟ୍ସ ପିଲା ପଢ଼ିବେ, ଯେଉଁମାନେ ଆର୍ଟ୍ସ ପଢ଼ିବେ ସେମାନେ ପଢ଼ିବେ ରାଜନୀତି ବିଜ୍ଞାନ, ପଲିଟିକାଲ ସାଇନ୍ସ ପଢ଼ିବେ। ଆଉ କ'ଣ ସିଭିକ୍ସ, ହଁ, ଏଇସବୁ ଜିନିଷ ତୁମର ପଢ଼ିବେ କେଉଁଥିରେ ବୁଝୁଛି। ଆଉ ଗୋଟେ ହେଲା ସୋସିଓଲୋଜି। ତେଣୁ ସୋସିଓଲୋଜି ହେଲା, ପଲିଟିକାଲ ସାଇନ୍ସ ହେଲା, ସିଭିକ୍ସ ନଗର ବିଜ୍ଞାନ ଯେଉଁଟା କହୁଛି, ହିଷ୍ଟ୍ରି ଆଣ୍ଡ ସିଭିକ୍ସ ହେଲା। ତେଣୁ ପଲିଟିକାଲ ସାଇନ୍ସ ଏଠି ସୋସିଆଲ, ସୋସିଆଲ ମାନେ ସାମାଜିକ ଯେଉଁଟା କହୁଛେ। ତେଣୁ ସୋସିଆଲ ସାଇନ୍ସରେ ଆମର ପଲିଟିକାଲ ସାଇନ୍ସ ପଢ଼ିବେ, ରାଜନୀତି ବିଷୟରେ। ଯେତେବେଳେ ଆମର ରାଜନୀତି ବିଷୟରେ ଆମେ ଆଲୋଚନା କରିବା ବା ରାଜନୀତି ଗୋଟେ କନସେପ୍ଟ ଆସିବ, ସେତେବେଳେ ପଲିଟିକାଲ ସାଇନ୍ସ ପିଲା ପଢ଼ିବେ। ଏଇଟା କୁହାଯାଏ ସୋସିଆଲ ସାଇନ୍ସ। ସିଭିକ୍ସ ବିଷୟରେ ପିଲା ଜାଣିବେ, କିଛି ଆଇଡ଼ିଆ ଆସିବ। ୟା ପୂର୍ବରୁ କିଛି କିଛି ପଢ଼ିଛ, ୟା ବିଷୟରେ ନଲେଜ ଥିବ। କେବଳ ଖାଲି ଏଇଟା ବୁଝେଇଦେଲେ ପିଲା ବୁଝିଯିବ। ତାପରେ ଆସିଲା ସୋସିଓଲୋଜି। ଏମିତି ଆମେ ଏଗୁଡ଼ାକ ହେଉଛି ତୁମର belongs to social science. This is called your social science, that is called social science. ତାପରେ ଆସିଲା ତୁମର abstract science. What do mean by abstract science? ତେଣୁ ଆବଷ୍ଟ୍ରାକ୍ଟ ସାଇନ୍ସ କ'ଣ ନା ଷ୍ଟାଟିଷ୍ଟିକ୍ସ ଆଣ୍ଡ ମ୍ୟାଥମେଟିକ୍ସ। କ'ଣ କହିଲି? ଷ୍ଟାଟିଷ୍ଟିକ୍ସ ଆଉ ମ୍ୟାଥମେଟିକ୍ସ ଏଇଟା ହେଉଛି। ତେଣୁ ଷ୍ଟାଟିଷ୍ଟିକ୍ସ ଆଣ୍ଡ ମ୍ୟାଥମେଟିକ୍ସ।
This is called abstract science. ଯେତେବେଳେ ଆମେ ଏଥିରେ ତ ପୁଣି +2 ସାଇନ୍ସ ଯେ ଗୋଟେ ପିଲା ପଢ଼ୁଛି, ସେତେବେଳେ ସେ ମ୍ୟାଥମେଟିକ୍ସ ପଢ଼ୁଛି, ଫିଜିକ୍ସ ପଢ଼ିବ, କେମିଷ୍ଟ୍ରି ପଢ଼ିବ, ବାୟୋଲୋଜି ପଢ଼ିବ, ଏଇସବୁ ଭେରାଇଟିଜ୍ ସବଜେକ୍ଟ ଆସିଲା। ତେଣୁ ଆବଷ୍ଟ୍ରାକ୍ଟ ସାଇନ୍ସଟା କହିଲେ ମ୍ୟାଥମେଟିକ୍ସ, ଷ୍ଟାଟିଷ୍ଟିକ୍ସ ଆଉ ମ୍ୟାଥମେଟିକ୍ସ ବିଷୟରେ ଯେତେବେଳେ ପଢ଼ିବ ତାକୁ, ଇଏ ମଧ୍ୟ ଗୋଟେ science, that is called abstract science. ଇଏ ମ୍ୟାଥମେଟିକ୍ସ, ଇଏ ମଧ୍ୟ ଗୋଟେ କନସେପ୍ଟ ପାର୍ଟ ଅଛି ସାଇନ୍ସର, ତେଣୁ ତାକୁ ପଢ଼ିବ। ତାପରେ ଆସିଲା ତୁମର natural science. What do mean by natural science? Natural ସାଇନ୍ସଟା କହିଲେ କ'ଣ ନା nature and natural objects. Natural science କହିଲେ nature and natural objects and natural objects. ତାହେଲେ ତିନିଟା ଯାକ ଏବେ କ୍ଲିଅର ହେଲା। ତେଣୁ ସୋସିଆଲ ସାଇନ୍ସ ପଢ଼ିଲେ ଆମେ, ତେଣୁ ନେଚର ଆଣ୍ଡ ନ୍ୟାଚୁରାଲ ଅବଜେକ୍ଟସ୍। ତେଣୁ ଯେତେବେଳେ ଆମେ ନ୍ୟାଚୁରାଲ ଅବଜେକ୍ଟସ୍ ବିଷୟରେ ପାଠ ପଢ଼ୁଛେ, ନେଚର ବିଷୟରେ ପାଠ ପଢ଼ୁଛେ, ପ୍ରକୃତି, ନ୍ୟାଚୁରାଲ ଅବଜେକ୍ଟସ୍ ଗୋଟେ ପ୍ରକୃତି, ତା ବିଷୟରେ ବହୁତ ପାଠ ଅଛି। ତାହେଲେ ସେଇ କନସେପ୍ଟଟା ହେଉଛି ତୁମର ନ୍ୟାଚୁରାଲ ସାଇନ୍ସ। ତେଣୁ ଏଥିରେ ତୁମେ କ୍ଲିଅର ଫଣ୍ଡାମେଣ୍ଟାଲ ସାଇନ୍ସର ଯେଉଁ ମୁଁ ତିନିଟା କନସେପ୍ଟ କ୍ଲିଅର କଲି, ତୁମେ ପଢ଼ିଥିବ ବା ଶୁଣିଥିବ ବା ଯଦି ଜାଣିନଥିବ ତାହେଲେ ଏଠି ଜାଣିବ ନ୍ୟୁ ଭାବରେ। ତେଣୁ ସୋସିଆଲ ସାଇନ୍ସ, ସୋସିଆଲ ସାଇନ୍ସରେ ତୁମେ ପଲିଟିକାଲ ସାଇନ୍ସ ପଢ଼ିବ, ସିଭିକ୍ସ, ମାନେ ଏଇଟା କିଛି କିଛି ଏକ୍ଜାମ୍ପଲ୍ ମୁଁ ଦେଉଛି, ସବୁ ତ ଏକ୍ଜାମ୍ପଲ୍ ଦେବିନି, କିଛି କିଛି ଏକ୍ଜାମ୍ପଲ୍ ଦେଇକି ମୁଁ କହିଦେଲି ଯେ ଏଇ ପାର୍ଟଟା ହେଉଛି ଏମିତି ପଢ଼ାଯାଏ। ଆବଷ୍ଟ୍ରାକ୍ଟ ସାଇନ୍ସରେ ଷ୍ଟାଟିଷ୍ଟିକ୍ସ ଏବଂ ମ୍ୟାଥମେଟିକ୍ସ ବିଷୟରେ ଯେତେ କନସେପ୍ଟ ତାକୁ ପଢ଼ାଯାଏ। ତାପରେ ଆସିଲେ ତୁମର natural science, nature and natural object ଯେତେ ରହିଲା ସେ ବିଷୟରେ ସବୁ ପଢ଼ାଯାଏ। ତେଣୁ ଏଇ ଯେଉଁ କନସେପ୍ଟ ଗୁଡ଼ାକ ମୁଁ କହିଲି ୱାନ୍ ବାଇ ୱାନ୍, ତେଣୁ ଗୋଟେ ହେଉଛି ସୋସିଆଲ ସାଇନ୍ସ, ଗୋଟେ ହେଲା ଆବଷ୍ଟ୍ରାକ୍ଟ ସାଇନ୍ସ, ଆଉ ଗୋଟେ ହେଲା ତୁମର ନ୍ୟାଚୁରାଲ ସାଇନ୍ସ। ତେଣୁ ବର୍ତ୍ତମାନ ଆମେ ଦେଖିବା, ମୁଁ କହିଲି ୟା ଭିତରେ ଜୁଲୋଜି ପୁଣି ଅଛି, ତାହେଲେ ଏଇଟା କେଉଁ ଜାଗାରେ ଅଛି ନା ବର୍ତ୍ତମାନ ଏଇ ନ୍ୟାଚୁରାଲ ସାଇନ୍ସ କଥା ମୁଁ କହିବି। ତେଣୁ ଏଠି ନେକ୍ସଟ ଆମେ ପଢ଼ିବା ନ୍ୟାଚୁରାଲ ସାଇନ୍ସ। ତେଣୁ ସାଇନ୍ସ କଥା ମୁଁ କହିଲି, ତିନିଟା ପାର୍ଟ ଡିଭାଇଡ଼ ହେଲା। ତାପରେ ହେଉଛି ନ୍ୟାଚୁରାଲ ସାଇନ୍ସ, ଏଇଟା ଇମ୍ପୋର୍ଟାଣ୍ଟ। ନ୍ୟାଚୁରାଲ ସାଇନ୍ସ, ନ୍ୟାଚୁରାଲ ସାଇନ୍ସ, ଏଇ ନ୍ୟାଚୁରାଲ ସାଇନ୍ସଟା କ'ଣ ହେଇଛି, ଦୁଇଟା ପାର୍ଟ ପୁଣି ଡିଭାଇଡ଼ କରାହେଇଛି। ଗୋଟେ ହେଉଛି ଫିଜିକାଲ ସାଇନ୍ସ, ଫିଜିକାଲ ସାଇନ୍ସ, ତାପରେ ଆସିଲା ତୁମର ଲାଇଫ୍ ସାଇନ୍ସ, ଜୀବବିଜ୍ଞାନ, ଲାଇଫ୍ ସାଇନ୍ସ। ତାହେଲେ ପୁଣି ତୁମ ମନରେ କ୍ୱେଶ୍ଚିନ୍ ଆସି ସାରିବଣି ଯେ ପୁଣି ଫିଜିକାଲ ସାଇନ୍ସ କ'ଣ କହିଲେଣି, ପୁଣି ଗୋଟେ ଲାଇଫ୍ ସାଇନ୍ସ କଥା କହିଲେଣି। ତେଣୁ ଫିଜିକାଲ ସାଇନ୍ସ କହିଲେ ଯେଉଁଟା ତୁମେ ପଢ଼ୁଛ ଫିଜିକ୍ସ, କେମିଷ୍ଟ୍ରି, ଏଇ ଯେଉଁ କନସେପ୍ଟ। ତେଣୁ ଫିଜିକ୍ସ ଆଉ କେମିଷ୍ଟ୍ରି, ଫିଜିକ୍ସ ହେଉଛି ପଦାର୍ଥ ବିଜ୍ଞାନ, କେମିଷ୍ଟ୍ରି ହେଲା ରସାୟନ ବିଜ୍ଞାନ। ଯେତେ କେମିକାଲ ଉପରେ ପାଠ ପଢ଼ିବା ଆମେ, ଚେଞ୍ଜେସ୍ଠୁ ନେଇକି ରିଆକ୍ସନ୍ଠୁ ନେଇକି ଏସବୁ ପ୍ରକାର ହେଉଛି କେମିଷ୍ଟ୍ରି ପାଠ। ଆଉ ଫିଜିକ୍ସ ପଦାର୍ଥ ବିଜ୍ଞାନର ଯେତିକି କନସେପ୍ଟ ରହିଲା। ତେଣୁ ଏ ଯେଉଁ ଫିଜିକ୍ସ, ଫିଜିକାଲ ସାଇନ୍ସ ହେଉଛି ଫିଜିକ୍ସ, କେମିଷ୍ଟ୍ରି, ଏଇ ଯେଉଁ କନସେପ୍ଟ ଏକ୍ଜାମ୍ପଲ୍ ତୁମେ ତ ପଢ଼ିବ ଯେତେବେଳେ +2 ସାଇନ୍ସରେ ଅନ୍ୟ ସାର୍ମାନେ ପଢ଼େଇବେ, ସେତେବେଳେ ଫିଜିକ୍ସ କେମିଷ୍ଟ୍ରି ବିଷୟରେ ପଢ଼ିବେ, ମ୍ୟାଥମେଟିକ୍ସ ପଢ଼ିବ। ତାପରେ ଆସିଲା ତୁମର ଲାଇଫ୍ ସାଇନ୍ସ, ଏଇଟା ହେଲା ଇମ୍ପୋର୍ଟାଣ୍ଟ। ଲାଇଫ୍ ସାଇନ୍ସଟା କ'ଣ ହେଉଛି ତୁମର ତିନିଟା ପାର୍ଟରେ କରାହେଇଛି। ଲାଇଫ୍ ସାଇନ୍ସ କହିଲେ ଜୀବବିଜ୍ଞାନ, ୟାକୁ ପୁଣି ତିନିଟା ପାର୍ଟ କରାହେଇଛି ଲାଇଫ୍ ସାଇନ୍ସକୁ। କ'ଣ ନା ପ୍ରଥମେ ହେଲା ବୋଟାନି, ତାପରେ ଆସିଲା ଜୁଲୋଜି, ତାପରେ ଆସିଲା ମାଇକ୍ରୋ ବାୟୋଲୋଜି। ମାଇକ୍ରୋବାୟୋଲୋଜି। ତାମାନେ କ'ଣ କ'ଣ ଆସିଲା? ତିନିଟା ପାର୍ଟ ଆସିଲା। ତେଣୁ ଗୋଟେ ଆସିଲା ତୁମର କନସେପ୍ଟ ଅଫ୍ ବଟାନି, ଆଉ ଗୋଟେ କନସେପ୍ଟ ହେଲା ତୁମର ଜୁଲୋଜି, ଆଉ ଗୋଟେ କନସେପ୍ଟ ହେଲା ତୁମର ମାଇକ୍ରୋବାୟୋଲୋଜି। ତେଣୁ ବଟାନି କହିଲେ କ'ଣ ନା study of plant, study of plant. ଯେଉଁମାନେ ପ୍ଲାଣ୍ଟମାନଙ୍କ ବିଷୟରେ ପଢ଼ିବେ, ଯେତେବେଳେ ଆମର ନଲେଜ ଗୋଟେ ପ୍ଲାଣ୍ଟମାନଙ୍କ, ପୃଥିବୀରେ ଭେରାଇଟିଜ୍ ଅଫ୍ ପ୍ଲାଣ୍ଟସ୍ ଅଛନ୍ତି। ଯେତେବେଳେ ଆମେ କୌଣସି ଜାଗାକୁ ଗୋଟେ ରିଜିଅନ୍କୁ ଯାଉଛେ, ଏଭ୍ରି ରିଜିଅନ୍ରେ ଡିଫରେଣ୍ଟ ଟାଇପ୍ର ପ୍ଲାଣ୍ଟ ସବୁ ଆମର ଗ୍ରୋ ହେଇଥାଏ। ହିମାଳୟ କଥା ଯଦି ମୁଁ କହିବି, ଏକ୍ଜାମ୍ପଲ୍ ନେବି, ହିମାଳୟରେ ଯେଉଁ ଗଛ, ଯେଉଁ ପ୍ଲାଣ୍ଟ ଦେଖାଯାଇଥାଏ, ଆମ ଓଡ଼ିଶାରେ ସେ ଗଛ ଦେଖାଯାଇନଥାଏ। ତେଣୁ ଭେରାଇଟି ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ପ୍ଲାଣ୍ଟ ଅଛି, ତେଣୁ varieties according to climatic condition, according to adaptation, according to geographical area, ଏଇସବୁକୁ ନେଇକି ଆମର ପ୍ଲାଣ୍ଟର ଷ୍ଟ୍ରକ୍ଚର ତିଆରି ହେଇଛି ଅଲ୍ ଓଭର ୱାର୍ଲଡ଼। ତୁମେ ଯିବ ଥଣ୍ଡା ଜଳବାୟୁ ଭଳିଆ ଯିବ, ସେଠି ଯେଉଁ ଗଛ ଉଠୁଛି, ଉଷ୍ମ ଜଳବାୟୁରେ ବା ୱାର୍ମ କ୍ଲାଇମେଟ୍ କଣ୍ଡିସନରେ ସେ ପ୍ଲାଣ୍ଟ ସେଠି ଦେଖାଯାଏନି।
ତେଣୁ ଡିଫରେଣ୍ଟ। ତେଣୁ ଯେତେବେଳେ ପ୍ଲାଣ୍ଟମାନଙ୍କ ବିଷୟରେ ଆମର ଗୋଟେ ନଲେଜ ଦରକାର, ଆମେ ସିନା ଗଛ ଚତୁଃପାର୍ଶ୍ୱରେ ଦେଖିଦେଉଛେ, ବହୁତ ଗୁଡ଼ିଏ ପ୍ଲାଣ୍ଟ ଅଛି। ତା ବିଷୟରେ ସିଷ୍ଟମେଟିକାଲି ପୁଣି ପଢ଼ିବାକୁ ହେଲେ ତୁମକୁ ୟା ଥ୍ରୋ ଦେଇକି ତୁମକୁ ଯିବାକୁ ପଡ଼ିବ। ବଟାନି ବୋଲି ଗୋଟେ ସବଜେକ୍ଟ ଅଛି, ଯେ ହେଉଛି ଷ୍ଟଡି ଅଫ୍ ପ୍ଲାଣ୍ଟ। ତେଣୁ ପ୍ଲାଣ୍ଟ ବିଷୟରେ ତୁମକୁ ଜାଣିବାକୁ ପଡ଼ିବ। ତ ସେମିତି ଜୁଲୋଜି, ଷ୍ଟଡି ଅଫ୍ ଆନିମଲ୍ସ, ଯେଉଁଟା ଉପରେ ମୁଁ ଲେଖିଛି, study of animals. Study of କ'ଣ? ଆନିମଲ୍ସ। ତେଣୁ ଆନିମଲ୍ସ ମାନଙ୍କ ବିଷୟରେ ପାଠ ପଢ଼ିବା। ଯେମିତି ମୁଁ କହିଲି, ପ୍ଲାଣ୍ଟ ମାନେ ସାରା ପୃଥିବୀରେ ବିଛେଇ ହେଇକି ରହିଛନ୍ତି, ଡିଷ୍ଟ୍ରିବ୍ୟୁସନ୍, ସେମିତି ଆନିମଲ୍ ମାନେ ମଧ୍ୟ ସେଇଭଳିଆ ଡିଷ୍ଟ୍ରିବ୍ୟୁସନ୍ ହେଇକି ଅଛନ୍ତି। ତାହେଲେ ସେ ଆନିମଲ୍ ଗୁଡ଼ାକ ଭେରାଇଟିଜ୍ ଆନିମଲ୍ସ ପୁଣି ଅଛନ୍ତି, numbers of animals, varieties of animals. ଆମ ଚତୁଃପାର୍ଶ୍ୱରେ କେତେ ଗୁଡ଼ିଏ ପ୍ରାଣୀ ଆମେ ଦେଖୁଛେ, ୟୁନିସେଲୁଲାରଠୁ ନେଇକି ମଲ୍ଟି ସେଲୁଲାର ପର୍ଯ୍ୟନ୍ତ, ଏକକୋଷୀ ଜୀବଠୁ ନେଇକି ବହୁକୋଷୀ ପର୍ଯ୍ୟନ୍ତ, ମଲ୍ଟି ସେଲୁଲାର ଅର୍ଗାନିଜମ୍ ପର୍ଯ୍ୟନ୍ତ କେତେ କ୍ଲାସ୍ ଫାଇଲମ୍ଠୁ ଡିଭାଇଡ଼ କରିକି ସାଇଣ୍ଟିଷ୍ଟମାନଙ୍କର ଅବଦାନ ଜୁଲୋଜିଷ୍ଟମାନଙ୍କର ଏଥିରେ ରହିଛି। ତେଣୁ ଷ୍ଟଡି ଅଫ୍ ଆନିମଲ୍ସ, ଯେତେବେଳେ ଆନିମଲ୍ସ ମାନଙ୍କ ବିଷୟରେ ଆମେ ଦେଖୁଛେ, ଆନିମଲ୍ସ ମାନଙ୍କରେ ଷ୍ଟଡି କରିବା, ଗୋଟେ ସିଷ୍ଟମେଟିକାଲି ଯିବା, ତେଣୁ ତାକୁ କୁହାଯାଏ ଷ୍ଟଡି ଅଫ୍ ଆନିମଲ୍ସ। ସେଟା ହେଉଛି ଜୁଲୋଜି। ଏବଂ ମାଇକ୍ରୋବାୟୋଲୋଜି ଯେତେବେଳେ ପଢ଼ିବା ଆମେ, ସେଟା ହେଉଛି ଷ୍ଟଡି ଅଫ୍ ମାଇକ୍ରୋ, ଅଣୁଜୀବମାନଙ୍କ ବିଷୟରେ, study of micro organisms, micro organisms. ତେଣୁ ଆମେ କାହା ବିଷୟରେ ପଢ଼ିବା? ଷ୍ଟଡି ଅଫ୍ ମାଇକ୍ରୋ ଅର୍ଗାନିଜିମ୍ସ। ଯେତେବେଳେ ଅଣୁଜୀବମାନଙ୍କର, ଯେଉଁମାନେ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ, they are found within microscope. ତେଣୁ ମାଇକ୍ରୋବାୟୋଲୋଜି। ତେଣୁ ଇଏ ଗୋଟେ ସ୍ୱତନ୍ତ୍ର। ଇଏ ତ ଯେଉଁଗୁଡ଼ାକ ଆମେ ଦେଖିପାରୁଛେ, ବଟାନି, ଜୁଲୋଜି, ଯେଉଁ ପ୍ଲାଣ୍ଟ ଏବଂ ଆନିମଲ୍ସ, ତୁମ ଚତୁଃପାର୍ଶ୍ୱରେ ଯେତେ ସରାଉଣ୍ଡିଂରେ ଯେତେ ପ୍ଲାଣ୍ଟ ଆନିମଲ୍ସ ଡିଷ୍ଟ୍ରିବ୍ୟୁସନ୍ ହେଇକି ଅଛନ୍ତି, ସବୁ ରିଜନରେ ସମାନ ଭାବରେ ଡିଷ୍ଟ୍ରିବ୍ୟୁସନ୍ ହେଇନଥାଏ। ଯେମିତି ପ୍ଲାଣ୍ଟମାନଙ୍କର ଡିଷ୍ଟ୍ରିବ୍ୟୁସନ୍ ହୋଇଥାଏ ଡିଫରେଣ୍ଟ ରିଜିଅନ୍, କ୍ଲାଇମେଟିକ୍ କଣ୍ଡିସନ୍, ଆଡାପ୍ଟେସନ୍କୁ ନେଇକି, ସେମିତି ଆନିମଲ୍ମାନଙ୍କର ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ ଆଡାପ୍ଟେସନ୍କୁ ନେଇକି, ଏଇସବୁ ପ୍ରକାର କ୍ଲାଇମେଟିକ୍ କଣ୍ଡିସନ୍କୁ ନେଇକି ସେମାନେ ଭେରାଇଟିଜ୍ ଅଫ୍ ଆନିମଲ୍ସ ଭେରାଇଟି ରିଜିଅନ୍ରେ ଦେଖାଯାଆନ୍ତି। ଅଷ୍ଟ୍ରେଲିଆରେ ଯେଉଁ ଜୀବ ଦେଖାଯାଏ, ସେଟା ଇଣ୍ଡିଆରେ ସେମିତି ଦେଖାଯାଏନି, ବା ଆଫ୍ରିକାରେ ଯେଉଁ ଟାଇପ୍ର ଦେଖାଯାଆନ୍ତି, ସେଟା ଆମେରିକାରେ ସେମିତି ଦେଖାଯାଆନ୍ତିନି। ଟିକେ କିଛି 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 ଭେରାଇଟି ସବୁ ଡିଫରେଣ୍ଟ କଣ୍ଟିନେଣ୍ଟ, କଣ୍ଟ୍ରି, ଷ୍ଟେଟ୍, ଡିଷ୍ଟ୍ରିକ୍ଟରୁ ଆରମ୍ଭ କରିକି ମାନେ ଲୋ ଟୁ ହାଇ ଲେବୁଲ୍ ପର୍ଯ୍ୟନ୍ତ ସବୁ ଭେରାଇଟିଜ୍ ସ୍ପେସିସ୍ ତୁମେ ପାଇବ। ତେଣୁ ମାଇକ୍ରୋବାୟୋଲୋଜି ଆଉ ଗୋଟେ ପଢ଼ା ହେଉଛି ଏବେ ଯେ ମାଇକ୍ରୋବାୟୋଲୋଜି କ'ଣ ନା ଷ୍ଟଡି ଅଫ୍ ମାଇକ୍ରୋ ଅର୍ଗାନିଜିମ୍ସ, ଛୋଟ ଛୋଟ ଜୀବ ଯେଉଁମାନେ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ, ଅଣୁଜୀବମାନଙ୍କ ବିଷୟରେ ପାଠ ପଢ଼ାଯାଏ। ତେଣୁ ଇଏ ହେଉଛି ତୁମର ଲାଇଫ୍ ସାଇନ୍ସ, ଜୀବ ବିଜ୍ଞାନ। ତେଣୁ ଜୀବ ହେଉଛି କ'ଣ ନା ବଟାନି ଗୋଟେ, ଜୁଲୋଜି ଗୋଟେ, ମାଇକ୍ରୋ ବାୟୋଲୋଜି ଗୋଟେ। ତେଣୁ ଏଇ ଯେଉଁ ଜୁଲୋଜି ମୁଁ କହିଲି ଯେ ଆଜି ଆମେ ପଢ଼ିବା ଇଣ୍ଟ୍ରୋଡକ୍ସନ୍ ଟୁ ଜୁଲୋଜି। ତେଣୁ ସେଇଥିପାଇଁ ମୁଁ ସାଇନ୍ସକୁ ଆଗ କ୍ଲାସିଫିକେସନ୍ କଲି। ସାଇନ୍ସ କହିଲେ କ'ଣ, ଆଗ ସରାଉଣ୍ଡିଂଟେ ତିଆରି କରିଦେଲି, ବାଉଣ୍ଡ୍ରିଟେ ତିଆରି କରିଦେଲି, ତା ଭିତରେ କ'ଣ କ'ଣ ସାଇନ୍ସରେ ପିଲା ପଢ଼ନ୍ତି ବେସିକାଲି। ତାପରେ ସେଠୁ ଜୁଲୋଜି କନସେପ୍ଟଟା କେଉଁ ଜାଗାରେ ରହିଲା। ତେଣୁ ଲାଇଫ୍ ସାଇନ୍ସରେ ଯେତେବେଳେ ଜୁଲୋଜିର କନସେପ୍ଟ ଆସିକି ବସିଲା, ତେଣୁ ଏ ଜାଗାରେ ମୁଁ ଜୁଲୋଜିର କନସେପ୍ଟ ପାଇଲି। ତେଣୁ ବର୍ତ୍ତମାନ ଏଇ ଜାଗାକୁ ମୁଁ ଯିବି। ତେଣୁ ଯେତେବେଳେ ଆମେ ଏଟାକୁ ଆମର ଗୋଟେ କି କୁହାହେଉଛି ବାୟୋଲୋଜି ବୋଲି କୁହାହେଉଛି। ତେଣୁ ଏଇ ଦୁଇଟା ତେଣୁ ମେନ୍ ବ୍ରାଞ୍ଚେସ୍। ତେଣୁ ବାୟୋଲୋଜିର ମେନ୍ ବ୍ରାଞ୍ଚେସ୍ ହେଉଛି ବଟାନି, ଆଉ ଗୋଟେ ହେଲା ଜୁଲୋଜି। ତେଣୁ study of plant and study of animals. ତେଣୁ ଗୋଟେ ପ୍ଲାଣ୍ଟମାନଙ୍କ ବିଷୟରେ ପଢ଼ୁଛେ, ଗୋଟେ ଆନିମଲ୍ମାନଙ୍କ ବିଷୟରେ ପଢ଼ୁଛେ। ତେଣୁ ସେଟାକୁ ଗୋଟେ କି କୁହାଯାଏ ଆମର biology, that is called biology. ତେଣୁ ବର୍ତ୍ତମାନ ଆମେ ଦେଖିବା ସେ ବାୟୋଲୋଜି କନସେପ୍ଟଟା କ'ଣ। ତେଣୁ ବୋଥ୍ ଷ୍ଟଡି ବିଷୟରେ ଆମେ ଯେତେବେଳେ ପଢ଼ୁଛେ ବାୟୋଲୋଜି, ତାହେଲେ ସେ ବାୟୋଲୋଜି କନସେପ୍ଟ କ'ଣ? ଏଟାର ଦୁଇଟା ମେନ୍ ବ୍ରାଞ୍ଚ କରାହେଇଛି। ମୁଁ ତ ମାଇକ୍ରୋବାୟୋଲୋଜି କଥା ସେ ସେପାରେଟ୍ ହେଇଯିବ, ସେ ପରେ ତାକୁ ପଢ଼ିବା। ମାଇକ୍ରୋବାୟୋଲୋଜି ଗୋଟେ ସ୍ୱତନ୍ତ୍ର ବର୍ତ୍ତମାନ ବ୍ରାଞ୍ଚ ହେଇଗଲାଣି। ତେଣୁ ବାୟୋଲୋଜିର ଦୁଇଟା ମେଜର ପାର୍ଟ ଥାଏ, ଯେଉଁଟା ତୁମେ +2 ସାଇନ୍ସରେ ଫାଷ୍ଟ ପିଲାମାନେ ପଢ଼ିବ। ଗୋଟେ ହେଉଛି ବଟାନି, ଆଉ ଗୋଟେ ହେଉଛି ଜୁଲୋଜି। ତେଣୁ ଏଇଟା କହିଲି, ବଟାନି ହେଉଛି ପ୍ଲାଣ୍ଟ ବିଷୟରେ ଷ୍ଟଡି ଏବଂ ଜୁଲୋଜି ସିମ୍ପଲି, ଭେରି ସିମ୍ପଲି, ଆଉ ଜୁଲୋଜି ହେଉଛି ଆନିମଲ୍ ମାନଙ୍କ ବିଷୟରେ ଷ୍ଟଡି। ସେଥିପାଇଁ ଲେଖିଲି ମୁଁ ଜୁଲୋଜି, ଇଣ୍ଟ୍ରୋଡକ୍ସନ୍ ଟୁ ଜୁଲୋଜି। ତେଣୁ ଏଇ ଇଣ୍ଟ୍ରୋଡକ୍ସନ୍ ଟୁ ଜୁଲୋଜିକୁ ଦେବା ପାଇଁ ମୁଁ ସାଇନ୍ସର ବେସିକ୍ ପାର୍ଟକୁ ଯାଇକି ତାପରେ ବାୟୋଲୋଜି ପାର୍ଟକୁ ଗଲି। ତେଣୁ ବାୟୋଲୋଜିରେ ବୋଥ ବଟାନି ଆଉ ଜୁଲୋଜି, ଯେଉଁଟା ବାୟୋଲୋଜି ଗୋଟେ ମିଶିକି ଆମର +2 ସାଇନ୍ସରେ କୁହାଯାଏ ବାୟୋଲୋଜି ବୋଲି। ତାମାନେ ଏଥିରେ ପିଲା ବଟାନି ପଢ଼ିବେ, ପୁଣି ଜୁଲୋଜି ପଢ଼ିବେ। ତେଣୁ ଷ୍ଟଡି ଅଫ୍ ପ୍ଲାଣ୍ଟମାନଙ୍କ ବିଷୟରେ କିଛି କନସେପ୍ଟ ଜ୍ଞାନ ଆହରଣ କରିବେ ଏବଂ ଜୁଲୋଜି ଯେଉଁ ଆନିମଲ୍ ତା ବିଷୟରେ କିଛି ପଢ଼ିବେ। ତେଣୁ ଜୁଲୋଜି ହେଉଛି ଗୋଟେ ଭାରି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ। ପ୍ରାଣୀମାନଙ୍କ ବିଷୟରେ ଜାଣିବା, ନୂଆ ନୂଆ ତଥ୍ୟ ଆମେ ସବୁ ପାଇବା। ଆମେ ସିନା ସେମାନଙ୍କୁ ଖାଲି ଦେଖିଦେଉଛେ, କିନ୍ତୁ କ'ଣ ତାଙ୍କ ଭିତରେ ଅଛି, କ'ଣ ସବୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଭିତରେ ରହିଛି, କେମିତି ଆନିମଲ୍ ୱାର୍ଲଡଟାକୁ ସାଇଣ୍ଟିଷ୍ଟ ମାନେ ଡିଭାଇଡ଼ କରିଛନ୍ତି, କେତେ କନସେପ୍ଟ ତିଆରି କରାଯାଇଛି, କ'ଣ କ'ଣ ସବୁ କେଉଁମାନଙ୍କର ଅବଦାନ ପାଇଁ ଆଜି ଜୁଲୋଜି ତୁମେ ଯେଉଁ କନସେପ୍ଟ ଆଜି ପଢ଼ୁଛ, ବିଜ୍ଞାନ ବହୁତ ଦିନ ଆଜି ନୁହେଁ, ଆଜିର ପାଠ ନୁହେଁ, ଇଏ ବହୁତ ପୁରୁଣା ପାଠ। ଇଏ ବହୁତ ଦିନରୁ ଇଏ ପଢ଼ି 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 ପିଲା ଆସୁଛନ୍ତି।
ଏବଂ ଜୁଲୋଜିଷ୍ଟ ଯେଉଁ ପ୍ରାଣୀ ବିଜ୍ଞାନୀମାନେ ରହିଲେ, ସେଇମାନଙ୍କର ଅବଦାନରେ ଆଜି ଜୁଲୋଜି ବହୁତ ଭାଷ୍ଟ ହେଇଛି, ବହୁତ ବ୍ରାଞ୍ଚେସ୍ ତା'ର ଅଛି। ଯେମିତି ଗଛ ହେଉଛି ଗୋଟେ, କିନ୍ତୁ ଶାଖା ପ୍ରଶାଖା ମେଲେଇକି ତା'ର ଥାଏ। ଜୁଲୋଜି ହେଉଛି ଯେମିତି ସେଇଭଳିଆ ଗୋଟେ ବ୍ରାଞ୍ଚ। ତେଣୁ ଗଛଟା ଗୋଟେ, ଟ୍ରି ଗୋଟେ, କିନ୍ତୁ ବ୍ରାଞ୍ଚ ବହୁତ ଡିଫରେଣ୍ଟ ବ୍ରାଞ୍ଚେସ୍ର ପୁଣି ପାଠ ଏଥିରେ ଜୁଲୋଜିରେ ପଢ଼ା ହେଉଛି। ତେଣୁ ଯେତେବେଳେ ଧୀରେ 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 ଭିତରକୁ ଭିତରକୁ ଆମେ ଯିବା, ସେତିକି ସେତିକି ଆମେ କନସେପ୍ଟ କ୍ଲିୟର ହେଇକି ଚାଲିବା। ତେଣୁ ଯେତେବେଳେ ଜୁଲୋଜି କଥା ଆସିଲା ଯେ ଆନିମଲ୍, ତେଣୁ ଏଇ ଯେଉଁ ଜୁଲୋଜି କଥା ପଢ଼ିବା, ତେଣୁ ବାୟୋଲୋଜିରୁ ମୁଁ କହିଲି ଯୋଡ଼େ ମେଜର ବ୍ରାଞ୍ଚରେ ଆମର ଡିଭାଇଡ଼ କରାହେଇଛି ଆମର ଇଏକୁ। ଗୋଟେ ହେଉଛି ବଟାନି ପାର୍ଟ, ଗୋଟେ zoology part, study of plant, study of animals. ଏବଂ ଏଇ ଯେଉଁ ଆନିମଲ୍ସ ମାନଙ୍କ କଥା ମୁଁ କହିଲି, ଇଏ ଗୋଟେ ଯଦି ଟ୍ରି ହେଲା, ତାର ବ୍ରାଞ୍ଚେସ୍ ଯେମିତି ଶାଖା ପ୍ରଶାଖା ଅନେକ ଚାରିପଟକୁ ଥାଏ, ସେମିତି ଜୁଲୋଜି ମଧ୍ୟ ବ୍ରାଞ୍ଚ ସେମିତି ପୁରା ବିସ୍ତାର କରିକି ରହିଥାଏ। ତେଣୁ ଏଇ ଯେ ଯେଉଁ କନସେପ୍ଟ ଆମେ ପଢ଼ିବା, ତେଣୁ ବର୍ତ୍ତମାନ ମୁଁ ଆସିଲି ଏଇ ଜାଗାକୁ, ଇଣ୍ଟ୍ରୋଡକ୍ସନ୍ ଟୁ ଜୁଲୋଜି। ତେଣୁ ଜୁଲୋଜି ବିଷୟରେ ଯେଉଁ ପ୍ରାଣୀ ବିଜ୍ଞାନ ବୋଲି ଗୋଟେ ଶବ୍ଦ ବାହାରିଲା, ଯେଉଁ ବିଜ୍ଞାନର ସୃଷ୍ଟି ହେଲା, ତାହେଲେ ସେଇଟା କ'ଣ, କିଏ ତାକୁ ବାହାର କରିଥିଲେ? ତେଣୁ କିଏ ତାକୁ ବାହାର କରିଥିଲେ ଏବଂ ତା'ର ସ୍ରଷ୍ଟା କିଏ? ଯେଉଁ ପ୍ରାଣୀ ବିଜ୍ଞାନ ବିଷୟରେ ପଢ଼ିବା କିମ୍ବା ଉଦ୍ଭିଦ ବିଜ୍ଞାନ ବିଷୟରେ ତୁମେ ପଢ଼ିବ, ତେଣୁ ଏଟାକୁ ମିଶିକି ବାୟୋଲୋଜି ବୋଲି କୁହାଗଲା। ତେଣୁ ୟାର କନସେପ୍ଟକୁ କିଏ ପ୍ରକୃତରେ ବାହାର କରିଥିଲେ, ୟାର ସ୍ରଷ୍ଟା କିଏ, ୟାର ଫାଦର କିଏ? ଯାହାକୁଠୁ ସେଇ ତାଙ୍କଠୁ ଘରର ମୁରବୀରୁ ହିଁ ପାଠ ଆରମ୍ଭ କରିବା। ଯିଏ ଘରର ମୁରବୀ, ତାଙ୍କ ବିଷୟରେ ଆଗ ନିହାତି ଆମେ କିଛି ଜାଣିବା, କାହିଁକିନା ତାଙ୍କର ହିଷ୍ଟ୍ରି, କିଏ ସେ ବାହାର କରିଥିଲେ, କ'ଣ କରିଥିଲେ, ଜୁଲୋଜି କାହିଁକି ଏତେ ଏତେ ପପୁଲାର। ତେଣୁ ସେ ହେଉଛନ୍ତି କିଏ ନା ଆରିଷ୍ଟଟଲ। ନାଁ ବି ସମସ୍ତେ ଶୁଣିଥିବ ପିଲେ, Aristotle, father of zoology, father of zoology, that is called father of zoology. ତେଣୁ ଆରିଷ୍ଟଟଲକୁ ଫାଦର ଅଫ୍ ଜୁଲୋଜି କୁହାଯାଏ। ତୁମେ କହିବ, କାହିଁକି ଆରିଷ୍ଟଟଲକୁ ଫାଦର ଅଫ୍ ଜୁଲୋଜି କୁହାଗଲା? ଏମିତି ଆରିଷ୍ଟଟଲ କ'ଣ କରିଥିଲେ, ଜୁଲୋଜି ପାଇଁ ତାଙ୍କର ଅବଦାନ କ'ଣ, ବାୟୋଲୋଜି ପାଇଁ ତାଙ୍କର ଅବଦାନ କ'ଣ, ଯେଉଁଥିପାଇଁ ଆରିଷ୍ଟଟଲକୁ ଫାଦର ଅଫ୍ ଜୁଲୋଜି କୁହାଯାଏ? ଆହୁରି ମଧ୍ୟ କହିବି ତାଙ୍କ ବିଷୟରେ କ'ଣ କ'ଣ, ଯେତେ କହିଲେ ତାଙ୍କ ବିଷୟରେ ସରିବନି। ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନାୟକ କହିଲେ ଚଳେ ଗୋଟେ ଶିକ୍ଷାର। ତେଣୁ ଫାଦର ଅଫ୍ ଜୁଲୋଜି ତାଙ୍କୁ କାହିଁକି କହିବା? କାହିଁକିନା ଆରିଷ୍ଟଟଲ ପ୍ରଥମେ ଯଦି ଦେଖିବେ, ଆରିଷ୍ଟଟଲଙ୍କର ଜନ୍ମ ହେଉଛି ପିଲେ ଗ୍ରୀସ୍, ଯେଉଁ ଗ୍ରୀକ୍ ବୋଲି କୁହ। କାହିଁକିନା ଆମେ ଯେତେବେଳେ ପଢ଼ନ୍ତି, କୌଣସି ୱାର୍ଡ଼କୁ ଡେସ୍କ୍ରିପସନ୍ କରନ୍ତି, ହାଇସ୍କୁଲ କ୍ୟାରିୟର ହେଉ ବା ଏ କଲେଜ କ୍ୟାରିୟର ହେଉ, ସାର୍ମାନେ ଯେତେବେଳେ ପଢ଼ାନ୍ତି, ବହୁତ ଶବ୍ଦକୁ ଯେତେବେଳେ ଡେସ୍କ୍ରିପସନ୍ କରନ୍ତି, ସେତେବେଳେ କୁହାଯାଏ ଯେ କମ୍ସ ଫ୍ରମ୍ ଗ୍ରୀକ୍ ୱାର୍ଡ଼। ବହୁତ ଜାଗାରେ କୁହାଯାଏ ଏଇଟା ଗ୍ରୀକ୍ ଶବ୍ଦରୁ ଆସିଛି, ଏଇଟା ଗ୍ରୀକ୍ ଶବ୍ଦରୁ। ଯେତେବେଳେ ଡେସ୍କ୍ରିପସନ୍ ହେଇଛି, ଯେଉଁ ଜାଗାରେ ବି ଡେସ୍କ୍ରିପସନ୍ ହେଉଛି, ଫିଜିକ୍ସ ହେଉ, କେମିଷ୍ଟ୍ରି ହେଉ, ବଟାନି ହେଉ, ଜୁଲୋଜି ହେଉ, ଯେତେ ପ୍ରକାର ଆମ କନସେପ୍ଟ, ମ୍ୟାଥମେଟିକ୍ସ ବି ହେଉ, ଏମିତି ଯେତେ ଜାଗାରେ ଆମେ ପଢ଼ିଛେ, ସେଇଟା ଲେଖା ହେଉଥିବ ଯେ comes from the Greek word. ତାହେଲେ ଗ୍ରୀକ୍ ୱାର୍ଡ଼ରୁ ଡେସ୍କ୍ରିପସନ୍ ହେଇଛି। ତେଣୁ ସେ ଯେଉଁ ଗ୍ରୀକ୍, ତେଣୁ ଇଏ ଗ୍ରୀସ୍ ଦେଶର ଲୋକ ଆରିଷ୍ଟଟଲ ଏବଂ ଇଏ ହେଉଛନ୍ତି ପ୍ଲେଟୋଙ୍କ ଶିଷ୍ୟ। ପ୍ଲେଟୋଙ୍କ ନାଁ ଜାଣିଛ ସମସ୍ତେ। ପ୍ଲେଟୋଙ୍କ ଶିଷ୍ୟ ହେଉଛନ୍ତି ଆରିଷ୍ଟଟଲ। ତେଣୁ ପ୍ଲେଟୋଙ୍କ ଶିଷ୍ୟ ଭାବରେ ଇଏ ପାଖାପାଖି ୟାଙ୍କର ଜନ୍ମ ପରେ ୟାଙ୍କର ପାଠପଢ଼ା ଆରମ୍ଭ ହେଲା ଏବଂ ତାପରେ ଏକର ଦେଖା ସାକ୍ଷାତ ହେଇଛି ପ୍ଲେଟୋଙ୍କ ସହିତ। ଏବଂ ସେହି ସମୟରେ ଆମର କୁହାଯାଏ ମଧ୍ୟ, ଇତିହାସ ବି କୁହେ ଯେ ପ୍ଲେଟୋ ଆଉ ଆରିଷ୍ଟଟଲ ଏ ଦୁଇ ଜଣ ହେଉଛନ୍ତି ସାରା ବିଶ୍ୱରେ ବା ଗ୍ରୀକ୍ ଇତିହାସରେ ସାରା ବିଶ୍ୱରେ ଦାର୍ଶନିକ ଚିନ୍ତାଧାରାର ମହାନ ପ୍ରତିଭାର ଅଧିକାରୀ ଥିଲେ ଏଇ ଦୁଇ ଜଣ। ବୋଧେ ତାଙ୍କ ଭଳି ଅପ୍ରତିଦ୍ୱନ୍ଦ୍ୱୀ ନାୟକ ଦାର୍ଶନିକ ଆଉ ପୃଥିବୀର ଜନ୍ମ ନେବେ ନାହିଁ। ଅଗାଧ ଜ୍ଞାନର ଭଣ୍ଡାର ସେମାନେ ଥିଲେ। ତେଣୁ ଆରିଷ୍ଟଟଲ ଏବଂ ପ୍ଲେଟୋ ଏଇ ଦୁଇ ଜଣଙ୍କର ଦେଖା ସାକ୍ଷାତ ହୁଏ ଏଥେନ୍ସ ସହର, ଗୋଟେ ଏଥେନ୍ସ ବୋଲି ସହର ଅଛି ଗ୍ରୀସ୍ର, ସେଇଠି ତାଙ୍କର ଦେଖା ସାକ୍ଷାତ ହୁଏ ସେଇ ସମୟରେ। ଏଇଟା ମୁଁ ହିଷ୍ଟ୍ରି କଥା ମୁଁ କହୁଛି ଯେ ଆରିଷ୍ଟଟଲଙ୍କର ଜୀବନ କେମିତି ଷ୍ଟାର୍ଟିଂ ହେଇଥିଲା ଏବଂ କ'ଣ ଅବଦାନ ଥିଲା ଜୁଲୋଜି ପାଇଁ, କାହିଁକି ତାକୁ ଫାଦର ବୋଲି କୁହାଗଲା। ତେଣୁ ସେତେବେଳେ ପ୍ଲେଟୋଙ୍କ ସହିତ ଆରିଷ୍ଟଟଲଙ୍କର ଦେଖା ସାକ୍ଷାତ ହୁଏ ଏଥେନ୍ସ ସହରରେ ଏବଂ ସେଇଠି ସେ ଗୋଟେ ଏକାଡେମୀ ଖୋଲିଥିଲେ। ସେଇ ସମୟରେ ପ୍ଲେଟୋ ଗୋଟେ ଏକାଡେମୀ ଖୋଲିଥିଲେ, ଗବେଷଣା କରିବା, ପାଠ ପଢ଼ାଇବା, ଏସବୁ ଜିନିଷ କଲଚର କରିବା ପାଇଁ ଗୋଟେ ଏକାଡେମୀ ସେ ଖୋଲିଥିଲେ। ସେ ଏକାଡେମୀରେ ଆସିକି ଯୋଗ ଦେଲେ ତୁମର ଆରିଷ୍ଟଟଲ, ଯାହାଙ୍କର ଜନ୍ମଟା ଖାଲି କହିଦେଉଛି ଖ୍ରୀଷ୍ଟପୂର୍ବ 384, 384 BC। BC ମାନେ ବିଫୋର୍ ଖ୍ରୀଷ୍ଟ, ଖ୍ରୀଷ୍ଟପୂର୍ବ, ଗୋଟେ ଖ୍ରୀଷ୍ଟାବ୍ଦ, ଖ୍ରୀଷ୍ଟପୂର୍ବ, ଏଡି ଆଉ ବିସି, ଆନୋ ଡୋମିନି ଆଉ ଗୋଟେ ହେଲା ବିସି, ହେଲା ବିଫୋର୍ ଖ୍ରୀଷ୍ଟ। ତେଣୁ 384, ଖ୍ରୀଷ୍ଟପୂର୍ବ 384ରେ ଜନ୍ମ ହେଉଛି ଆରିଷ୍ଟଟଲଙ୍କର ଗ୍ରୀସ୍। ଏବଂ ପାଠପଢ଼ା ସହିତ ସେ ଯେତେବେଳେ ସମୟ ସହିତ ତାଳ ଦେଇକି ପ୍ଲେଟୋଙ୍କ ସହିତ ଆସିଲେ, ପ୍ଲେଟୋଙ୍କ ସହିତ ଦେଖା ସାକ୍ଷାତ ହେଲା ଏବଂ ସେ ଏଥେନ୍ସ ସହରରେ ପ୍ଲେଟୋ ଗୋଟେ ଏକାଡେମୀ ସେକ୍ସନ୍ ଖୋଲିଥିଲେ, ଗୋଟେ ଏକାଡେମୀ କରିଥିଲେ। ସେ ଏକାଡେମୀରେ ଆରିଷ୍ଟଟଲ 20 ଇୟର୍ସ ଥିଲେ, ଜଡ଼ିତ ଥିଲେ।
20 ଇୟର୍ସ, 20 ବର୍ଷ ପ୍ଲେଟୋଙ୍କ ସହିତ ସେ ରହିଛନ୍ତି ଅନୁଗାମୀ ହେଇକି। ଏବଂ ପ୍ଲେଟୋଙ୍କର ମୃତ୍ୟୁ ପରେ ଯେତେବେଳେ ତାଙ୍କର ଦେହାନ୍ତ ହେଇଗଲା, ଡେଥ୍ ହେଇଗଲା, ତାପରେ କ'ଣ କଲେ ଆରିଷ୍ଟଟଲ? ଆସସ୍ ବୋଲି ଆଉ ଗୋଟେ ସହରକୁ ସେ ପଳାଇଗଲେ। ଏଥେନ୍ସ ସହରରୁ ସେ ଯାଇକି ଯେତେବେଳେ ପ୍ଲେଟୋଙ୍କର ଦେହାନ୍ତ ହେଇଗଲା, ସେ ଏକାଡେମୀରେ କାମ କରୁଥିଲେ। ସେଇଠି ଗବେଷଣା, ସେଇଠି କଲଚର, ସେଇଠି ଲେଖା, ବହୁତ ପ୍ରକାର ଜିନିଷ ନଲେଜ ଆକଟ କରିଥିଲେ ଆରିଷ୍ଟଟଲ ସେ ପ୍ଲେଟୋଙ୍କ ପାଖରେ। ତେଣୁ ପ୍ଲେଟୋଙ୍କର ଶିଷ୍ୟ ହେଉଛନ୍ତି ଆରିଷ୍ଟଟଲ। ତେଣୁ ସେଇ ଜାଗାରେ ଆରିଷ୍ଟଟଲ କ'ଣ କଲେ? 20 ବର୍ଷ ପୁରା ବିତେଇଛନ୍ତି ଏଜୁକେସନ୍ ସହିତ ଏବଂ ଦାର୍ଶନିକ ଚିନ୍ତାଧାରାରେ ପ୍ରଭାବିତ ହୋଇଛନ୍ତି। ମାନେ ବିଶ୍ୱର ଗୋଟେ ପ୍ରଖ୍ୟାତ ଦାର୍ଶନିକ କହିଲେ ଆରିଷ୍ଟଟଲକୁ ବୁଝାଏ। ତେଣୁ ତାଙ୍କ ଭଳି ନାୟକ ବୋଧେ ଆଉ ଜନ୍ମ ହେବେ ନାହିଁ ଆଉ ପୃଥିବୀରେ। ତେଣୁ ଜ୍ଞାନର ଗୋଟେ ଅଗାଧ ସାଗର ପୁରା ସେ କହିଲେ ଚଳେ। ତେଣୁ 20 ଇୟର୍ସ ସେଇଠି ସେ ରହିଲେ। ତାପରେ ଆସସ୍ ବୋଲି ଗୋଟେ ସହର ଅଛି। ଏଇ ହେଉଛି ହିଷ୍ଟ୍ରି। ଯଦି ଆରିଷ୍ଟଟଲ ବିଷୟରେ ପଢ଼ିବ ତୁମେ କନସେପ୍ଟ, ତାହେଲେ ଜାଣିବ ବହୁତ କିଛି। ସବୁ ତ କହିହେବନି, ତେଣୁ କିଛି କିଛି ଜଷ୍ଟ ମୁଁ ଖାଲି କହିଦେଉଛି। ତେଣୁ 20 ଇୟର୍ସ ପରେ ନିଜର ଗୋଟେ ସେ ଏକାଡେମୀ ଆସସ୍ ସହରରେ ଖୋଲିଲେ। ତାଙ୍କ ଏକାଡେମୀରେ ସେ ପାଖାପାଖି 12 ବର୍ଷ ସେଇଠି କଟାଇଲେ। 12 ଇୟର୍ସର କଲଚର ସେ କରିଛନ୍ତି ଏଇ ଲାଇନ୍ରେ। ତେଣୁ ଏଜୁକେସନ୍ ଲାଇନ୍ରେ ସେ 12 ଇୟର୍ସ। ତେଣୁ ଏମିତି ପାଖାପାଖି 32 ବର୍ଷ ବା 35 40 ବର୍ଷ ପର୍ଯ୍ୟନ୍ତ, ମାନେ ଏତିକି ବର୍ଷ କେବଳ ଖାଲି ଏଜୁକେସନ୍ ଭିତରେ ତାଙ୍କ ଲାଇଫ୍ ପିରିୟଡ଼ ପଳାଇ ଯାଇଛି। ତେଣୁ ସେଇ ଭିତରେ ତାଙ୍କର ଲେଖା ଗ୍ରନ୍ଥ ଏସବୁ ଏବଂ ଆରିଷ୍ଟଟଲଙ୍କର ମୃତ୍ୟୁ ପରେ ତାଙ୍କର ବହୁତ ଗୁଡ଼ିଏ ଗ୍ରନ୍ଥ ଯେଉଁ ଲେଖିଥିଲେ ସେ, ଯାହା ଗବେଷଣା, ଯାହା କଲଚର କରିଥିଲେ, ସେଗୁଡ଼ାକ ପରେ ତାଙ୍କର ପୁଣି ପବ୍ଲିକେସନ୍ ହେଲା। ମୃତ୍ୟୁ ପରେ ପ୍ରାୟତଃ ହେଇଛି, ଯାହା ଇତିହାସ କୁହେ। ତେଣୁ 384 ଖ୍ରୀଷ୍ଟପୂର୍ବରେ ଜନ୍ମ ହୋଇଥିବା ଏଇ ଲୋକ, ତେଣୁ ଆରିଷ୍ଟଟଲ। ତେଣୁ ସେଇଠୁ ତାଙ୍କର ଯାତ୍ରା କ୍ୟାରିୟର ଆରମ୍ଭ ହେଲା ଏବଂ ପ୍ଲେଟୋଙ୍କୁ ନେଇକି ଗଲେ ଏବଂ ପ୍ଲେଟୋଙ୍କ ସହିତ ତାଙ୍କର ଦେଖା ସାକ୍ଷାତ, ସେଇଠୁ ହିଁ ଏକାଡେମୀରେ କାମ କରିବା। ତାପରେ ତାଙ୍କର ମୃତ୍ୟୁ ପରେ ନିଜସ୍ୱ ଏକାଡେମୀ କରି ପୁଣି 12-13 ବର୍ଷ କାଳ ସେଠି ରହିଲେ। ଏମିତି କରିକି ଜୀବନର ଇତିହାସକୁ ସେ ବଦଳାଇଥିଲେ ଏବଂ ପୃଥିବୀରେ ଜଣେ ମହାନ ଦାର୍ଶନିକ, କେବଳ ଜଣେ ଫିଲୋସଫର, ତାଙ୍କୁ କୁହାଯାଏ ଗ୍ରେଟ୍ ଫିଲୋସଫର। କେବଳ ଜଣେ ଫିଲୋସଫର ନଥିଲେ, ଜଣେ ଭଲ ରାଜନୀତିଜ୍ଞ ମଧ୍ୟ ସେ ଥିଲେ। ରାଜନୀତି ଆଜି ଯେଉଁ ଆମେ ଇଏ କରୁଛେ, ରାଜନୀତି ଶିଖେଇଛନ୍ତି ଆରିଷ୍ଟଟଲ। ତେଣୁ ତୁମେ ଯଦି ପିଲାଙ୍କୁ ପଚାରିବ, ପିଲା, ପଲିଟିକାଲ ସାଇନ୍ସ ପାଇଁ ପଢ଼ୁଛ, ତୁମ ଫାଦର କିଏ? ସେ କହିବେ, ଆମ ଫାଦର ହେଉଛନ୍ତି Aristotle. Father of political science ହେଉଛନ୍ତି ଆରିଷ୍ଟଟଲ। ଫାଦର ଅଫ୍ ବାୟୋଲୋଜି ମଧ୍ୟ କୁହାଯାଏ ଆରିଷ୍ଟଟଲ। ତେଣୁ ପଲିଟିକାଲ ସାଇନ୍ସର ଇମ୍ପୋର୍ଟାନ୍ସ, ଯେତେବେଳେ ରାଜନୀତି ବିଜ୍ଞାନ ପିଲାମାନେ ପଢ଼ୁଛନ୍ତି, +2 ପିଲା, ତୁମେ ଯାଇକି ପଚାରିବ, ପିଲା, ତୁମର ଫାଦର କିଏ? ସେ କହିବେ ଆରିଷ୍ଟଟଲ। ବାପା। ତୁମେ କହିବେ, ଆରେ ସାର୍ ତ ଆମେ କହିଥିଲେ ଜୁଲୋଜିର ଫାଦର ବୋଲି, ପୁଣି ତୁମର କିନ୍ତୁ ନା ସେ ବହୁତ ଜିନିଷ ଲେଖିଛନ୍ତି। ତେଣୁ ଗୋଟେ ସମୁଦ୍ର ଭଳି ଅଗାଧ ଜ୍ଞାନର ସାଗର ସେ ଥିଲେ, ସେଥିପାଇଁ କହିଲି। ତେଣୁ ଫାଦର ଅଫ୍ ପଲିଟିକାଲ ସାଇନ୍ସ କିଏ? ଆରିଷ୍ଟଟଲ। ତେଣୁ father of zoology Aristotle, father of biology B Aristotle. ତେଣୁ ଫାଦର ଅଫ୍ ବାୟୋଲୋଜି କହିଲେ, ଫାଦର ଅଫ୍ ବାୟୋଲୋଜି କହିଲେ ଆମେ ବୁଝିବା Aristotle. Father of biology, biology ମାନେ ଦୁଇଟା, ଗୋଟେ ହେଉଛି ବଟାନି ଆଉ ଗୋଟେ ହେଲା ଜୁଲୋଜି। ତେଣୁ ଗୋଟେ ହେଲା ବଟାନି ଆଉ ଗୋଟେ ହେଲା ଜୁଲୋଜି। ତେଣୁ ଫାଦର ଅଫ୍ ବାୟୋଲୋଜି କହିଲେ କାହାକୁ ବୁଝାଏ? ଆରିଷ୍ଟଟଲକୁ। ସେ କେବଳ ପ୍ରାଣୀମାନଙ୍କ ବିଷୟରେ କହିନାହାନ୍ତି, ଏମିତି ବି ସେ ବହୁତ ପ୍ଲାଣ୍ଟମାନଙ୍କ ବିଷୟରେ ମଧ୍ୟ ଗବେଷଣା କରିକି ବହୁତ ପ୍ଲାଣ୍ଟ ବିଷୟରେ ମଧ୍ୟ ସେ ଲେଖିଛନ୍ତି। ତେଣୁ ଉଭୟ କୁହାଯାଏ ହେଲା। ଏବଂ ଫାଦର ଅଫ୍ ପଲିଟିକାଲ ସାଇନ୍ସ, ତେଣୁ ରାଜନୀତିଜ୍ଞ ଜଣେ, ସେହି ସମୟରେ ଗୋଟେ ବଡ଼ ରାଜନୀତିଜ୍ଞ ହେଉଛନ୍ତି ଆରିଷ୍ଟଟଲ। ତେଣୁ father of political science, political science କଥା କହିବା ତାହେଲେ ଆସିବ ଆରିଷ୍ଟଟଲ। କଥାଟା ବୁଝିପାରୁଛ ଏବେ? ଇଏ ହେଉଛି ବେସିକ୍ କନସେପ୍ଟ, ଜାଣିବା ଦରକାର। ପାଠ ପଢ଼ିବା ପୂର୍ବରୁ ଏସବୁ ଦରକାର। ତେଣୁ ବିନା କନସେପ୍ଟ କ୍ଲିୟର ହେଇକି ପାଠକୁ ଜମ୍ପ କରି ଯଦି ପଳେଇଯିବେ, ତାର ଭ୍ୟାଲ୍ୟୁ କିଛି ରହିବନି। ହଁ, ଯେମିତି ଆମେ ପାଠ ପଢ଼ିବା ପୂର୍ବରୁ ABCD ଶିଖନ୍ତି, ଅ ଆ ଶିଖନ୍ତି, ସେମିତି ଏଇଗୁଡ଼ାକ ଜାଣିବା ଦରକାର। ଗୋଟେ କନସେପ୍ଟ ନ ଜାଣିକି ପାଠ ପଢ଼ିବାର ଭ୍ୟାଲ୍ୟୁ କିଛି ନଥାଏ। ତେଣୁ ଏକ୍ସଟ୍ରା ନଲେଜ ଭିତରେ ରହିବା ନିହାତି ନେସେସରି। ତେଣୁ ଫାଦର, ତେଣୁ ରାଜନୀତିରେ ମଧ୍ୟ ସେ ଥିଲେ। କେବଳ ରାଜନୀତି ବି ନୁହନ୍ତି, ଆଷ୍ଟ୍ରୋନୋମିରେ ମଧ୍ୟ ଥିଲେ, ଜ୍ୟୋତିର୍ବିଦ୍ୟାରେ ମଧ୍ୟ ପାରଙ୍ଗମ। ଏବେ ଯେଉଁ ଜ୍ୟୋତିର୍ବିଦ୍ୟା, ଜ୍ୟୋତିଷ ଶାସ୍ତ୍ର ଯେଉଁ ଦେଖାଯାଉଛି, ସେ ଗୋଟେ ଫିଜିକାଲ ପାର୍ଟ। ତେଣୁ ଜ୍ୟୋତିଷ ଶାସ୍ତ୍ର ବିଷୟରେ ବର୍ତ୍ତମାନ ଯେଉଁ ଇଏ କରାହେଉଛି, ସେତେବେଳେ ଜ୍ୟୋତିଷ ଶାସ୍ତ୍ରର ଗୋଟେ ଅଗାଧ ପାଣ୍ଡିତ୍ୟ ଥିଲା ଆରିଷ୍ଟଟଲଙ୍କର। ତେଣୁ ରାଜନୀତି କଥା କୁହ, ତୁମର ଆଷ୍ଟ୍ରୋନୋମି କଥା କୁହ, ଜୁଲୋଜି କଥା କୁହ, ବଟାନି କଥା କୁହ, ଏମିତି ମେଟାଫିଜିକ୍ସ ମଧ୍ୟ ତାଙ୍କୁ କୁହାଯାଏ ଫାଦର ବୋଲି। ତେଣୁ ଏଇଭଳିଆ ଯେତେ କନସେପ୍ଟ ହେଲା, ଏତେ ଗୁଡ଼ାଏ ଫାଦର ସେ। ତେଣୁ ଏଇ ହିସାବରେ ତାଙ୍କୁ ଆମେ ଦେଖିଲେ। ଏବଂ ଯଦି ଫାଦର ଅଫ୍ ବଟାନି ଖାଲି କହିବା, ବାୟୋଲୋଜି କହିଲେ ବୁଝୁଛି କାହାକୁ? ଆରିଷ୍ଟଟଲକୁ। ଯଦି ଖାଲି ଫାଦର ଅଫ୍ ବଟାନି କହିବି, ତାହେଲେ ସେ ଆଉ ଜଣେ ଆସିବେ ସାଇଣ୍ଟିଷ୍ଟ, ଆଉ ଜଣେ ଆସିବେ ବଟାନିଷ୍ଟ, ଫାଦର ଅଫ୍ ବଟାନି। ଇଏ ତ ବାୟୋଲୋଜି କହିଲେ ବୁଝିଲା କାହାକୁ? ଆରିଷ୍ଟଟଲକୁ। ଫାଦର ଅଫ୍ ଜୁଲୋଜି କହିଲେ ଆରିଷ୍ଟଟଲକୁ। ଫାଦର ଅଫ୍ ପଲିଟିକାଲ ସାଇନ୍ସ କହିଲେ ଆରିଷ୍ଟଟଲକୁ।
ତା ସହିତ ଆହୁରି ଅନେକ ଗୁଡ଼ିଏ ବିଷୟରେ ତାଙ୍କର ଅଗାଧ ଜ୍ଞାନ ଥିଲା। ତାଙ୍କ ହିଷ୍ଟ୍ରି ଯଦି ତୁମେ ପଢ଼ିବ କେବେ, ତାହେଲେ ଜାଣିପାରିବ କାହିଁକି ତାକୁ ଏତେ ଗ୍ରେଟ୍ ଫିଲୋସଫର କୁହାଯାଏ, ଦାର୍ଶନିକ ଚିନ୍ତାଧାରାରେ ସେ କାହିଁକି ଏତେ ପ୍ରଭାବିତ ହୋଇଥିଲେ ଏବଂ ଗ୍ରେଟ୍ ଫିଲୋସଫର କାହିଁକି ସେତେବେଳେ ଗ୍ରୀକ୍ ଇତିହାସରେ ତାଙ୍କୁ ବର୍ଣ୍ଣନା କରାଯାଇଛି। କେବଳ ଗ୍ରୀକ୍ ତ ନୁହଁ, ସାରା ବିଶ୍ୱରେ ଯେଉଁଠି ବି ଆମେ ପାଠ ପଢ଼ୁଛେ, ତାଙ୍କ ନାଁ ଆମେ ନେଉଛେ। ତେଣୁ ଫାଦର ଅଫ୍ ବଟାନି କାହାକୁ କହିବା? ଥିଓଫ୍ରାଷ୍ଟସ୍। Theophrastus is called father of botany. ତେଣୁ ବଟାନୀରୁ ଯଦି ଆମେ କହିବା, କାହିଁକିନା ଏଇ ଥିଓଫ୍ରାଷ୍ଟସ୍ ବଟାନୀ ବିଷୟରେ ଯେଉଁ ମୁଁ କହିଲି ଡିଷ୍ଟ୍ରିବ୍ୟୁସନ୍ ଅଫ୍ ପ୍ଲାଣ୍ଟ, ଯେତେ ଭେରାଇଟିଜ୍ ଅଫ୍ ପ୍ଲାଣ୍ଟ ପୃଥିବୀରେ ଅଛନ୍ତି, ତାଙ୍କ ବିଷୟରେ ସେ ବହୁତ ଜିନିଷ ଲେଖିଛନ୍ତି, ବହୁତ ବିଷୟରେ ଗବେଷଣା କରିଛନ୍ତି। ତେଣୁ ସେଥିପାଇଁ ତାକୁ ଫାଦର ଅଫ୍ ବଟାନୀ। ଏଇଟା ଯେତେବେଳେ ବଟାନୀ ସାର୍ ପୁଣି ପଢ଼େଇବେ, ସେତେବେଳେ ସେ ତୁମର ତାଙ୍କ ଫାଦର ବିଷୟରେ ପୁଣି ସେ ଟୋଟାଲ୍ ଡିସ୍କ୍ରିପସନ୍ କରିବେ। ମୁଁ ତ ଉଭୟଙ୍କ କଥା କହିଦେଲି। ତେଣୁ ବାୟୋଲୋଜି କହିଲେ ଆରିଷ୍ଟଟଲକୁ ବୁଝାଏ, ଆଉ ଜୁଲୋଜି କହିଲେ ଆରିଷ୍ଟଟଲ ବୁଝାଏ, କିନ୍ତୁ ଯଦି ପର୍ଟିକୁଲାର ମଡ଼ର୍ଣ୍ଣ ବଟାନୀ କଥା ଆମେ କହିବା, ତାହେଲେ ତାକୁ ଥିଓଫ୍ରାଷ୍ଟସ୍ ବୋଲି କୁହାଯାଏ। ପୁଣି ଯେତେବେଳେ ଯେଉଁ ସାର୍ ତୁମର ପଢ଼େଇବେ, ଯେଉଁ କନସେପ୍ଟ, ଯେଉଁ ପାଠ ପଢ଼େଇବେ, ସେ ତାଙ୍କ ସେଇ ବିଷୟରେ ସେ କଥା କହିବେ। ମୁଁ ଜଷ୍ଟ ସମ୍ୟକ ସୂଚନା ଦେଲି। ତେଣୁ ଇଏ ହେଉଛି ଏମିତି ଆରିଷ୍ଟଟଲଙ୍କ ଜୀବନୀ। ଗୋଟେ ଗ୍ରେଟ୍ ଫିଲୋସଫର ସେଇ ସମୟରେ କୁହାହେଉଥିଲା, ଯିଏକି 384, ଖ୍ରୀଷ୍ଟପୂର୍ବ 384ରେ ଜନ୍ମଗ୍ରହଣ କରିଥିଲେ ଏବଂ ପ୍ଲୁଟୋଙ୍କର ଶିଷ୍ୟତ୍ୱ ଗ୍ରହଣ କରି ଜ୍ଞାନର ଅଗାଧ। ତେଣୁ ପ୍ଲୋଟୋ ଆଉ ଆରିଷ୍ଟଟଲ ଏ ଦୁଇ ଜଣଙ୍କର, ଯଦିଓ ଇଏ ତାଙ୍କ ଶିଷ୍ୟ ଥିଲେ ଆରିଷ୍ଟଟଲ, କିନ୍ତୁ ଦୁଇ ଜଣଙ୍କର ମତ ଅଲଗା ଅଲଗା ସବୁବେଳେ ରହୁଥିଲା, ମାନେ ଅଲଗା ଅଲଗା ମତଭେଦ ରହୁଥିଲା। ଜଣେ ଗୋଟେ କଥା କହିଲେ, ଆଉ ଜଣେ ଆଉ ଗୋଟେ କହୁଥିଲେ। ଯେତେବେଳେ ଆରିଷ୍ଟଟଲ ଜାତିଭେଦ କଥା କହୁଥିଲେ, ଯେତେବେଳେ ଇଏ ଗତିବାଦର କଥା କହୁଥିଲେ, ଗତିର କଥା କହୁଥିଲେ। ତେଣୁ ଏମିତି ଡିଫରେଣ୍ଟ କିନ୍ତୁ ରହୁଥିଲା। ଯଦିଓ ତାଙ୍କ ଶିଷ୍ୟ ଇଏ, କିନ୍ତୁ ତାଙ୍କର ଡିରେକ୍ସନ୍, ଯେଉଁ ଦୃଷ୍ଟିଭଙ୍ଗୀ ଦୁଇ ଜଣ ଯାକର ଅଲଗା ଥିଲା ସେଇ ସମୟରେ। ତେଣୁ ଆରିଷ୍ଟଟଲ ହୁଅନ୍ତୁ ବା ପ୍ଲୋଟୋ ହୁଅନ୍ତୁ, ଦୃଷ୍ଟିଭଙ୍ଗୀ ଡିଫରେଣ୍ଟ ନେଇକି ଥିଲା। ହେଲେ ବି ମଧ୍ୟ କୁହାଯାଏ ସେଇ ସମୟରେ, ସେଇ ପିରିୟଡ଼ରେ, ସେଇ ଖ୍ରୀଷ୍ଟପୂର୍ବ ସମୟରେ ପ୍ଲୋଟୋ ଏବଂ ଆରିଷ୍ଟଟଲ ଦୁଇ ଜଣ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ଦାର୍ଶନିକ। ଗ୍ରୀକ୍ ଇତିହାସ ତ ନୁହଁ, ସାରା ବିଶ୍ୱରେ ସେ ପୁରା ଖେଳେଇ ଦେଇଥିଲେ। ତେଣୁ ଏ ହେଉଛି କଥା। ତେଣୁ ଆରିଷ୍ଟଟଲଙ୍କର ଜୀବନୀ ଏମିତି ଥିଲା। ତେଣୁ ସେ କ'ଣ କରିଥିଲେ ଜିନିଷ, ସେ ବହି ହିଷ୍ଟୋରିଆ ଆନିମାଲିୟମ୍ ଗୋଟେ ବହି ମଧ୍ୟ ଲେଖିଥିଲେ ଆମର ଆରିଷ୍ଟଟଲ। ମୁଁ ତ କହିଛି, ତାଙ୍କର ମୃତ୍ୟୁ ପରେ ତାଙ୍କର ବହୁତ ବହି ପବ୍ଲିକେସନ୍ ହେଲା। ତାଙ୍କର ଡେଥ୍ ପରେ, ପୂର୍ବରୁ ହେଇନଥିଲା, ଡେଥ୍ ପରେ ତାଙ୍କର ବହୁତ ବହି ବାହାରିଲା। ଲୋକ ଜାଣିଲେ, ପଢ଼ିଲେ ଯେ ଏମିତି ଗୋଟେ ଦାର୍ଶନିକ ଥିଲେ ଗ୍ରୀକ୍ ଇତିହାସରେ, ଯିଏକି ଏତେ ଗୁଡ଼ାଏ ତଥ୍ୟ ଆଜି ଦେଇଛନ୍ତି। କେବଳ ଜଣଙ୍କର ଫାଦର ନୁହେଁ, ଏତେ ଗୁଡ଼ାଏଙ୍କର ଫାଦର ସେ। ମାନେ ଚିନ୍ତା କର, କେତେ ଜିନିଷ ତାଙ୍କ ମୁଣ୍ଡ ଭିତରେ ସେ ରଖିଥିଲେ ଏବଂ କେତେ ନଲେଜିୟସ୍ ପର୍ସନ୍ ସେ ଥିଲେ, ଏଇଥିରୁ ଆମେ ଜାଣିପାରୁଛେ। ତେଣୁ ଏ ବେସିକ୍ କନସେପ୍ଟରୁ, ତେଣୁ ଜୁଲୋଜି ଯେତେବେଳେ ଇଣ୍ଟରେଷ୍ଟିଂ କନସେପ୍ଟ ପଢ଼ିବା, ତେଣୁ ଫାଦରଙ୍କ ବିଷୟରେ ଜାଣିବା ନିହାତି ଦରକାର, ଏ ନେସେସରି। ତେଣୁ ବର୍ତ୍ତମାନ ଆମେ ଦେଖିଲେ ଇଏ ହେଉଛି ଆରିଷ୍ଟଟଲ କନସେପ୍ଟ, କାହିଁକି କୁହାଯାଏ ଫାଦର ଅଫ୍ ଜୁଲୋଜି, ବାୟୋଲୋଜି କ'ଣ, ସାଇନ୍ସ କ'ଣ, କେତେ ଭାଗରେ ତାକୁ ଡିଭାଇଡ଼ କରାଯାଇଛି। ଲାଇଫ୍ ସାଇନ୍ସ ଭିତରେ ଆସିଲା ତୁମର ବଟାନୀ, ତାପରେ ଆସିଲା ତୁମର ଜୁଲୋଜି, ତାପରେ ଆସିଲା ତୁମର ମାଇକ୍ରୋବାୟୋଲୋଜି, ଏସବୁ concept.
Lord Jagannath Academy, happy to help you. For more queries, contact us. Thanks.